ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଟଳ କୋରମା। ତେବେ ଆସନ୍ତୁ ବନେଇବା ଆଜି ପୋଟଳ କୋରମା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ତେବେ ଆଜି ଆସନ୍ତୁ ବନେଇବା ପୋଟଳ କୋରମା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଜି ଆମେ ବନେଇବା ପୋଟଳ କୋରମା। ସେଥିପାଇଁ ମୁଁ ତେଲ ଗରମ କରିନେଇଛି। ଏଥିରେ କ'ଣ କରିବା, କାଟିକିନା ରଖିଥିବା ପୋଟଳକୁ ଛାଣିବା। ମାନେ ଦେଖ, ମୁଁ ପୋଟଳ କେମିତି କାଟିଛି, ଖାଲି ମଝିରୁ ଟିକେ ଏମିତି ଚିରା ଲଗାଇ ଦେଇଛି। ଆଉ ଏବେ ସବୁ ପୋଟଳ ପକାଇଦେବା। ପୋଟଳ ପକାଇନା କଭର୍ କରିଦେବା। କଭର୍ କରିଦେବା, ତେଲ ଫେଙ୍କିବ। ଏବେ ଆମେ ଟିକେ ଖୋଲିକିନା ଦେଖିବା। ଦେଖ, ଆମର ପୋଟଳ ହେଇଯାଇଛି। ଏବେ ଆମେ କ'ଣ କରିବା, ସେ ପୋଟଳକୁ ସବୁ ବାହାର କରିଦେବା। ଆଉ ବାହାର କରିଦେଇକିନା ମସଲା କଷିବା। ଆଉ ଏବେ କ'ଣ କରିବା, ତେଲରେ ଟିକେ ଲଙ୍କା ଗୁଣ୍ଡ ଆଉ ମସଲାକୁ ଢାଳିଦେବା। ଏବେ କ'ଣ କରିବା, ସେଥିରେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା। ଏବେ ସେଥିରେ ଆମେ ଟିକେ କସ୍ତୁରୀ ମେଥି ପକାଇଦେବା। ଏବେ ଟିକେ କରି ପାଉଡ଼ର ପକାଇଦେବା। ଏବେ ଟିକେ ଜିରା ଗୁଣ୍ଡ ପକାଇବା। ବାସ୍। ଏବେ କ'ଣ କରିବା, ମସଲା ଟିକେ ପାଣି ଢାଳିଦେବା। ଦେଖ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ କ'ଣ କରିବା, ସେଥିରେ ବାଟିକିନା ରଖିଥିବା କାଜୁ, ବାଦାମ ଆଉ ଚାରମଗଜ ପେଷ୍ଟଟାକୁ ପକାଇଦେବା। ଏବେ ଟିକେ ଖୋଲିକିନା ଦେଖିବା।
ଦେଖ, ଆମର ଗ୍ରେଭି ବର୍ତ୍ତମାନ ସିଝିଗଲାଣି, ମସଲା ସିଝିଗଲାଣି। ଏବେ କ'ଣ କରିବା? ଛାଣିକିନା ରଖିଥିବା ପୋଟଳକୁ ପକାଇଦେବା। ଏବେ କ'ଣ କରିବା? ସେଥିରେ ଆମେ କିଛି ପାଣି ଦେଇଦେବା। ଏବେ ଆମେ କ'ଣ କରିବା? ତାକୁ କଭର କରିଦେବା। ଏବେ ଆମେ କଭର ଖୋଲିକିନା ଦେଖିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପୋଟଳ କୁର୍ମା। ଏବେ ଆମେ କ'ଣ କରିବା? ତାକୁ ବାହାର କରିଦେବା। ଆଉ ଇଏ ଯେତିକି ଗ୍ରେଭି ଅଛି ଟାଣି ନେବ, ବାହାର କରିଦେବା।
ଦେଖ, ପ୍ରସ୍ତୁତ ହୋଇଗଲା ଆମର ପୋଟଳ କୁର୍ମା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।